ଯେଉଁ ପଣତ କାନିରେ ମନ୍ତ୍ରୀ ସମୀର ରଞ୍ଜନ ଦାସ ଛୁପିବାକୁ ଚେଷ୍ଟା କରୁଛନ୍ତି, ଶହ ଶହ ମହିଳାଙ୍କ ଚୁନରି ଖୋଲିବାର ଚିତ୍ର ଯେବେ ଆସିବ, ସେବେ ସବୁ କଥା ସାମ୍ନାକୁ ଆସିବ। ମୁଁ ତ ଭାବୁଛି ପ୍ରତିବାଦ ତ ଜେନୁଇନ୍ ଅଛି। ବିରୋଧୀ ଦଳ ତାର ଆକ୍ରୋଶ ଅଛି କି ଆମେ ତଥ୍ୟ ଦେଲା ପରେ, ଅଡ଼ିଓ ଭାଇରାଲ ହେଲା ପରେ, ମୃତ ଧର୍ମେନ୍ଦ୍ର ସାହୁର ଯେଉଁ ଅଡ଼ିଓ ଆସିଛି, ସେ ତାକୁ ରେକର୍ଡ଼ କରିବାକୁ କହୁଛି, ମାନେ ମୃତ୍ୟୁକାଳୀନ ଜମାନବନ୍ଦୀରେ ମନ୍ତ୍ରୀଙ୍କ ନାଁ ଆସିଲା ପରେ ମନ୍ତ୍ରୀଙ୍କ ଗିରଫଦାରୀ, ମନ୍ତ୍ରୀଙ୍କୁ ତଦନ୍ତ ପରିସରଭୁକ୍ତ କରିବାକୁ ନେଇ ଭାରତୀୟ ଜନତା ପାର୍ଟି ତାର ପ୍ରତିବାଦ କରୁଛି। କିନ୍ତୁ ପାୱାର ଶୋ କ'ଣ ପାଇଁ? ପାୱାର ଶୋ କ'ଣ ପାୱାରକୁ ଘଣ୍ଟ ଘୋଡ଼ାଇବା ପାଇଁ? ବିଜେଡ଼ି ତାର ଯେଉଁ ଆଜି ପାୱାର ଶୋ କରୁଛି, ଯେହେତୁ ମନ୍ତ୍ରୀଙ୍କ ନାଁରେ ସେ ଅଡ଼ିଓରେ ଆପଣମାନେ ଶୁଣିଥିବେ ସେକ୍ସ ସ୍କାଣ୍ଡେଲର ନାଁ ଅଛି, ବିଭିନ୍ନ ମହିଳାଙ୍କର ନାଁ ଉଠୁଛି, ବିଭିନ୍ନଙ୍କ ପାଖେ ଏ ଅଡ଼ିଓ ଭିଡ଼ିଓ ଅଛି ବୋଲି କଥା ହେଉଛି। ତେଣୁ ତାକୁ ଘଣ୍ଟ ଘୋଡ଼େଇବା ପାଇଁ ସ୍ୱୟଂ ସହାୟିକା ଗୋଷ୍ଠୀକୁ ଗୋଟେ ଆଡ଼ କରିବାର ପ୍ରଚେଷ୍ଟା କରାଯାଉଛି। କାଲି ମହିଳା ମୋର୍ଚ୍ଚା ତରଫରୁ ଆର ପ୍ରତିବାଦ କରାଯାଇଛି କି ମହିଳା ମୋର୍ଚ୍ଚା ଯାହା କହିଛି କି ସ୍ୱୟଂ ସହାୟିକା ଗୋଷ୍ଠୀମାନେ କାହାର ପାପକୁ ଘୋଡ଼େଇବାକୁ ରାସ୍ତାକୁ ନ ଆସିବା ଭଲ। ଏବଂ ଇଏ ଯେଉଁ ପାୱାର ଶୋ ନିମାପଡ଼ାରେ ହେଉଛି, ଇଏ ପାୱାର ଶୋ ହେଉଛି ପାପିକି ଘଣ୍ଟ ଘୋଡ଼େଇବା ପାଇଁ, ଯୌନ କଳଙ୍କାରିକି ଘଣ୍ଟ ଘୋଡ଼େଇବା ପାଇଁ। ଯେଉଁ ପଣତ କାନିରେ ମନ୍ତ୍ରୀ ସମୀର ରଞ୍ଜନ ଦାସ ଛୁପିବାକୁ ଚେଷ୍ଟା କରୁଛନ୍ତି, ଶହ ଶହ ମହିଳାଙ୍କ ଚୁନରି ଖୋଲିବାର ଚିତ୍ର ଯେବେ ଆସିବ, ସେବେ ସବୁ କଥା ସାମ୍ନାକୁ ଆସିବ।